ଅନିଲ ମେହେର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନିଲ ମେହେର ଜିନ୍ଦାବାଦ, ଜିନ୍ଦାବାଦ। ଅନିଲ ମେହେର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନିଲ ମେହେର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନିଲ ମେହେର ଜିନ୍ଦାବାଦ, ଅନିଲ ମେହେର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନିଲ ମେହେର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନିଲ ମେହେର, आगे बढ़ो, हम तुम्हारा साथ है, साथ है, साथ है। अनिल मेहर, आगे बढ़ो, हम तुम्हारा साथ है, साथ है, साथ है। अनिल मेहर जिंदाबाद, जिंदाबाद, जिंदाबाद। अनिल मेहर जिंदाबाद, जिंदाबाद, जिंदाबाद। अनिल मेहर जिंदाबाद, जिंदाबाद, जिंदाबाद।
ଆସ, ଆସ।
ହ୍ୟାଲୋ। ହଁ, ନମସ୍କାର। अनिल मेहर, आगे बढ़ो, हम तुम्हारे साथ हैं, साथ है, साथ है। अनिल मेहर, आगे बढ़ो, हम तुम्हारे साथ हैं, साथ है, साथ है। 77 7700, अनिल मेहर ଆମ ହିରୋ। 7700। ଅନିଲ ମେହେର ଆମ ହିରୋ।
ଆମର AICC ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ପ୍ରଦେଶ ସଭାପତି ଭକ୍ତ ଚରଣ ଦାସ, ଇନଚାର୍ଜ ଲୁଲୁଜୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ବଲାଙ୍ଗୀର ଜିଲ୍ଲାର ସଭାପତି ଦାୟିତ୍ୱ ମୋତେ ଦେଇଥିବାରୁ। ସେ ଯେଉଁ ଆଶା ଭରସା ନେଇକରି ମୋତେ ଦାୟିତ୍ୱ ଦେଇଛନ୍, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜି ଯେଉଁ ସଂଗଠନ ସୃଜନ ଅଭିଯାନରେ ମୋତେ ଆଜି AICC ଆସିଥିବା ଅବଜର୍ଭର ପ୍ରତ୍ୟେକ କଣ୍ଟିନ୍ୟୁସି ଯାଇକରି ରିପୋର୍ଟ ନେଇଛନ୍ ଏବଂ ରିପୋର୍ଟ ମାଧ୍ୟମରେ ଲୋକର ସମର୍ଥନ ମୋ ପ୍ରତି ଥିଲା। ସେଥିଲାଗି ମୁଇଁ ଆମର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆମର ପୂର୍ବତନ ବିଧାୟକ ସନ୍ତୋଷ ଷଡ଼ଙ୍ଗୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ସହଯୋଗ କରିଥିବାରୁ। ଏବଂ ଆଗାମୀ ଦିନରେ ମୋର ମୁଖ୍ୟ ଉଦ୍ଦେଶ୍ୟ ହେବା ଯେ ଆମର ସଂଗଠନକୁ ମଜବୁତ କରବାରଟା। ଆଜି ଆମେ ତୃତୀୟ ଦଳ ହିସାବରେ ଓଡ଼ିଶାରେ ପରିଗଣିତ ହେଉଛୁ, କିନ୍ତୁ ବିରୋଧୀ ଦଳର ନିଷ୍କ୍ରିୟତା ଦୃଷ୍ଟିରୁ ଆମେ ବର୍ତ୍ତମାନ 2 ନମ୍ବରକେ ଆସବାର୍କେ ଯାଉଛୁ ଏବଂ ଆଜି ସେ 3 ନମ୍ବର ଦଳକେ 2 ନମ୍ବର କରିକିରି ଆଜି 1 ନମ୍ବର ଦଳ ହେବା ହିସାବରେ ସଂଗଠନକେ ଜିଲ୍ଲାରେ ମଜବୁତ କରାହେବା। ଏବଂ ଏ ସରକାର ବିରୋଧରେ ଆଜି 25 ବର୍ଷ ସରକାର ପ୍ରତ୍ୟାଖ୍ୟାନ କରି ଯେନ୍ ବିଜେପି ସରକାର ଆସିଛି, କୌଣସି ପ୍ରତିଶ୍ରୁତି ପାଳନ କରିନିପାରେ ଏବଂ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ସରକାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦୃଢ଼ ପ୍ରତିବାଦ କରାହେବ।